ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଲୋକମାନଙ୍କ ମୁହଁରୁ ଏହି କଥା ନିଶ୍ଚୟ ଶୁଣିଥିବେ କି ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତା ଅଛନ୍ତି ଏବଂ ହିନ୍ଦୁ ଧର୍ମରେ ହିନ୍ଦୁ ଘରମାନଙ୍କରେ ବହୁ ଦେବୀ ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିନ୍ତୁ କ'ଣ ପ୍ରକୃତରେ ଏହି କଥାର କିଛି ସତ୍ୟତା ରହିଛି? ଯଦି ନାହିଁ, ତାହେଲେ କାହିଁକି ଏହି ଧାରଣା ଲୋକମାନଙ୍କ ମଧ୍ୟରେ ଏକ ଲୋକପ୍ରିୟତାକୁ ହାସିଲ କରିଛି? ପ୍ରକୃତରେ କ'ଣ ଅଟେ 33 କୋଟି ଦେବୀ ଦେବତାଙ୍କ ପଛର ପୁରା ସତ୍ୟତା? ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହା ତ ସର୍ବବିଦିତ ଅଟେ କି ସନାତନ ଧର୍ମ ବହୁତ ପୁରୁଣା ଅଟେ। ଆମର ଧର୍ମଗ୍ରନ୍ଥ ମଧ୍ୟ ବହୁତ ହି ପ୍ରାଚୀନ ଅଟେ। ସମୟ ସହିତ ଏଥିରେ ଅନେକ କଥା ଯୋଡ଼ା ହେଇଛି ଏବଂ ଅନେକ କଥାର ଅନୁବାଦ ମଧ୍ୟ କରାଯାଇଛି। ତେଣୁ କିଛି ଭ୍ରମ ମଧ୍ୟ ଉତ୍ପନ୍ନ ହେଇଛି। ଏହି ଭ୍ରମ ଏତେ ମାତ୍ରାରେ ବ୍ୟାପିଗଲା କି ଲୋକମାନେ ଏହାକୁ ସତ ବୋଲି ମାନିନେଲେ। 33 କୋଟି ଦେବୀ ଦେବତାଙ୍କର କଥା ମଧ୍ୟ ଏହାର ପରିଣାମ ଅଟେ, କାରଣ କୌଣସି ମଧ୍ୟ ବେଦ, ଉପନିଷଦ ଏବଂ ପୁରାଣରେ 33 କୋଟି ଦେବୀ ଦେବତାଙ୍କ ସମ୍ପର୍କରେ ଉଲ୍ଲେଖ କରାଯାଇ ନାହିଁ, ବରଂ 33 କୋଟି ସମ୍ପର୍କରେ ଉଲ୍ଲେଖ କରାଯାଇଛି। କିଛି ଶବ୍ଦ ଏପରି ରହିଛି ଯାହାର ଅନେକ କିଛି ଅର୍ଥ ରହିଛି। ଉଦାହରଣ ସ୍ୱରୂପ ତୀର ଶବ୍ଦ, ଏହାର ଅର୍ଥ ବାଣ ଅଟେ ଆଉ ନଦୀର କୂଳ ମଧ୍ୟ ଅଟେ ଆଉ ସମୀପ ମଧ୍ୟ ଅଟେ। ଏଭଳି ଭାବରେ ଅନେକ ପ୍ରକାରର ଶବ୍ଦ ରହିଛି ଯାହାର ଭିନ୍ନ ଭିନ୍ନ ଅର୍ଥ ରହିଛି ବା ଅନେକ ପ୍ରକାରର ଶବ୍ଦାର୍ଥ ରହିଛି। ତ ଏପରି ଘଟିଲା କି ଯେତେବେଳେ ଏହାର ଅନୁବାଦ କରାଗଲା, ତ ତ୍ରୁଟିବଶତଃ ଏହି କୋଟି ଶବ୍ଦକୁ କରୋଡ଼ ବୋଲି ମାନି ନିଆଗଲା। ଆଉ ଏହି ଭ୍ରମ ପ୍ରଚାର ପ୍ରସାର ଏତେ ମାତ୍ରାରେ ହେଇଗଲା କି ଅଧିକାଂଶ ଲୋକ ଏହାକୁ ସତ ବୋଲି ମାନିନେଲେ। କୋଟି ଶବ୍ଦର ଦୁଇ ଗୋଟି ଅର୍ଥ ରହିଛି। ପ୍ରଥମର ଅର୍ଥ ପ୍ରକାର ଏବଂ ଦ୍ୱିତୀୟର ଅର୍ଥ କରୋଡ଼। ବେଦରେ ଯେଉଁ କୋଟି ଶବ୍ଦ ସମ୍ପର୍କରେ ବର୍ଣ୍ଣନା କରାଯାଇଛି, ତାହାର ଅର୍ଥ ପ୍ରକାର ଅଟେ, ନା କି କରୋଡ଼। ବୃହଦାରଣ୍ୟ ଉପନିଷଦରେ ଏହି 33 ଦେବ ଦେବତାଙ୍କ ସମ୍ପର୍କରେ ବିସ୍ତାର ପୂର୍ବକ ବର୍ଣ୍ଣନା କରାଯାଇଛି। ଆପଣମାନେ ଅନେକ ଥର ଦେଖିଥିବେ କିମ୍ବା ଶୁଣି ମଧ୍ୟ ଥିବେ କି ପ୍ରାୟତଃ ଲୋକମାନେ କାହାକୁ ଶୁଭେଚ୍ଛା ବା ଶୁଭକାମନା ଜଣାଇବା ସମୟରେ ବା ପ୍ରଣାମ କରିବା ସମୟରେ ଏହି କୋଟି ଶବ୍ଦର ପ୍ରୟୋଗ କରନ୍ତି। ତ ଏଠାରେ ଲୋକମାନେ ତ କରୋଡ଼ ଥର ଶୁଭେଚ୍ଛା ବା ଅଭିନନ୍ଦନ ବା ପ୍ରଣାମ ଜଣାନ୍ତି ନାହିଁ, ବରଂ ସେମାନଙ୍କର ଭାବନା ଏହା ଅଟେ କି ଯେତେ ପ୍ରକାରର ଭାବନା, ଯେତେ ପ୍ରକାରର ପ୍ରଣାମ ରହିଛି, ତାହା ସମ୍ମୁଖ ବ୍ୟକ୍ତିଙ୍କୁ ଅର୍ପଣ କରିବା। ଯେପରି ଆମେ କେଉଁ ବ୍ୟକ୍ତିଙ୍କୁ ଦେଖିଲେ କୁହନ୍ତି, ଆପଣଙ୍କୁ କୋଟି କୋଟି ପ୍ରଣାମ। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କିଏ ଅଟନ୍ତି ସେହି 33 କୋଟି ଦେବତା। ଆଉ ଏହି 33 ମଧ୍ୟରୁ ବସୁ ଅଟନ୍ତି। ବସୁ ଅର୍ଥାତ୍ ଯେଉଁ ସ୍ଥାନରେ ଆତ୍ମା ନିବାସ କରିଥାଏ। ଏହି 8 ବସୁ ଅଟନ୍ତି ଧରିତ୍ରୀ, ଅଗ୍ନି, ଆକାଶ, ବାୟୁ, ଚନ୍ଦ୍ରମା, ସୂର୍ଯ୍ୟ ଏବଂ ନକ୍ଷତ୍ର ଓ ଜଳ। 8 ବସୁ ପ୍ରଜାମାନଙ୍କୁ ଧାରଣ ଏବଂ ପାଳନ କରିଥାନ୍ତି। ଏହିପରି ଭାବରେ 8 ରୁଦ୍ର ଆସିଥାନ୍ତି। ପ୍ରକୃତରେ ଏହି ରୁଦ୍ର ଶରୀରର ଅବୟବ ଅଟନ୍ତି। ଯେତେବେଳେ ଏହି ଅବୟବ ଗୋଟିଏ ଗୋଟିଏ କରି ଏହି ଶରୀରରୁ ବାହାରିଯାଏ, ତ ମଣିଷ କାନ୍ଦିବାକୁ ଲାଗେ। ଅର୍ଥାତ୍ ଯେତେବେଳେ ମଣିଷର ମୃତ୍ୟୁ ହୋଇଯାଏ, ତା ଭିତରେ ଥିବା ସମସ୍ତ ରୁଦ୍ର ବାହାରିଯାଏ, ଯାହା ଫଳରେ ମନୁଷ୍ୟକୁ ମୃତ ବୋଲି ମନାଯାଏ। ଶରୀର ଭିତରୁ ବାହାରୁଥିବା ରୁଦ୍ରର ନାମ ହେଲା ପ୍ରାଣ, ଅପ୍ରାଣ, ଜ୍ଞାନ, ସମାନ, ଉଦାନ, କୂର୍ମ, କିରକାଳ, ଧନଞ୍ଜୟ ଏବଂ ଦେବଦତ୍ତ। ପ୍ରଥମ 5 ହେଉଛି ପ୍ରାଣ ଏବଂ ଅନ୍ୟ 5 ଜଣ ଉପପ୍ରାଣ ଅଟନ୍ତି। ଅନ୍ତରେ 11 ଜୀବପ୍ରାଣ ଅଟନ୍ତି। ଏହି 11 ଜୀବାତ୍ମା ଯେତେ ଶରୀରରୁ ବାହାରି ଯାଆନ୍ତି, ଯେତେବେଳେ କାନ୍ଦିବାକୁ ଆତ୍ମା ଲାଗିଥାଏ। ଏଥିପାଇଁ ଏହି 8 ବସୁ ଏବଂ 11 ରୁଦ୍ର ମିଶିକି ହେଇଗଲେ 19ଟି। 12 ଆଦିତ୍ୟ ଅଛନ୍ତି। ଆଦିତ୍ୟ ସୂର୍ଯ୍ୟଙ୍କୁ କୁହାଯାଏ। ଆମର ଭାରତୀୟ କ୍ୟାଲେଣ୍ଡରରେ ସୂର୍ଯ୍ୟଙ୍କ ଉପରେ ହିଁ ଆଧାରିତ ଅଟେ। ସମୟର 12 ଗୋଟି ଚିହ୍ନକୁ 12 ଆଦିତ୍ୟ କୁହାଯାଏ। ଏମାନଙ୍କୁ ଆଦିତ୍ୟ ଏଥିପାଇଁ କୁହାଯାଏ, କାରଣ ଏମାନେ ଆମର ଆୟୁଷକୁ ହରଣ କରନ୍ତି। ଯେମିତି ଯେମିତି ସମୟ ବଢ଼ି ଚାଲେ, ଆମର ଆୟୁଷ ସେମିତି ସେମିତି ଶେଷ ହୋଇଯାଏ। ଏହି 12 ଆଦିତ୍ୟ 12 ମହାନ ଋଷିଙ୍କର ନାମ ଅଟେ। ସୂର୍ଯ୍ୟଙ୍କର 12 ରଶ୍ମିକୁ ମଧ୍ୟ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇଛି।
8 ବସୁ, 11 ରୁଦ୍ର ଏବଂ 12 ଆଦିତ୍ୟକୁ ମିଶାଇକି ଟୋଟାଲ ହେଲା 31 ଅବୟ। 32ତମ ହେଲେ ଇନ୍ଦ୍ରଦେବ। ଇନ୍ଦ୍ରଙ୍କର ଅର୍ଥ ବିଜୁଳି ବା ଉର୍ଜା। ୟେଜ ଅର୍ଥାତ୍ ପ୍ରଜାପତି, ଯାହାଙ୍କ ଦ୍ୱାରା ବାୟୁ, ଜଳ, ସୃଷ୍ଟି ଏବଂ ଶିଳ୍ପଶାସ୍ତ୍ର ଆମର ଉନ୍ନତ ହୋଇଥାଏ। ଏହି 33 କୋଟି ଅର୍ଥାତ୍ 33 ପ୍ରକାରର ଅବ୍ୟୟ ଅଟେ, ଯାହାଙ୍କୁ ଦେବତା କୁହାଯାଏ। ଦେବଙ୍କର ଅର୍ଥ ହେଲା ଦିବ୍ୟ ଗୁଣରେ ପରିପୂର୍ଣ୍ଣ। ଈଶ୍ୱର ଯେଉଁ ଗୁଣରେ 33 ପଦାର୍ଥ ଦେଇଛନ୍ତି, ସେହି ରୂପରେ ଆମକୁ ଶୁଦ୍ଧ, ନିର୍ମିତ ଏବଂ ପବିତ୍ର ବନେଇକି ରଖିବା ଉଚିତ। ଏହି ଉଚ୍ଚ କୋଟିର 33 ଦେବତା ପୁରା ବ୍ରହ୍ମାଣ୍ଡର ସଞ୍ଚାଳନ କରିଥାନ୍ତି। ଯଦି ଏମାନଙ୍କ ମଧ୍ୟରୁ ଗୋଟିଏ ବି କମିଯାଏ, ତାହେଲେ ସନ୍ତୁଳନ ବିଗିଡ଼ିଯାଏ। ଏମାନଙ୍କୁ ଚେତନ ଭାବରେ ମଧ୍ୟ ବୁଝାଯାଇପାରିବ, ଅର୍ଥାତ୍ ଯିଏ ନିଜର ଚେତନାକୁ ଜାଗ୍ରତ କରିଛନ୍ତି। ଏହି ମହତ୍ତ୍ୱପୂର୍ଣ୍ଣ କଥାକୁ ଏହିପରି ଭାବରେ ମଧ୍ୟ ବୁଝାଯାଇପାରେ କି ଯେତେବେଳେ ଧର୍ମ ଗ୍ରନ୍ଥରେ 84 ଲକ୍ଷ ପ୍ରକାରର ଜୀବଙ୍କ ବିଷୟରେ କୁହାଯାଇଛି, ତ ଦେବୀ ଦେବତାଙ୍କର ସଂଖ୍ୟା 33 କୋଟି କେମିତି ହେଲା? ଆମର ହିନ୍ଦୁ ଧର୍ମରେ କେଉଁ ମଧ୍ୟ ଉପାସକ ନିଜର ରୁଚି ଅନୁସାରେ ନିଜର ଦେବତାଙ୍କର ଚୟନ କରିଥାଏ। ଶାସ୍ତ୍ରରେ ମଧ୍ୟ ଏହି କଥା ସମ୍ପର୍କରେ କୁହାଯାଇଛି। କାର୍ଯ୍ୟ ଏବଂ ଉଦ୍ଦେଶ୍ୟ ଅନୁସାରେ ମଧ୍ୟ ଦେବତାଙ୍କର ଉପାସନା କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଏବେ ଆପଣମାନେ ବୁଝିପାରିଥିବେ ହିନ୍ଦୁ ଧର୍ମରେ 33 ଦେବତା ହିଁ ଅଛନ୍ତି। ତେବେ ଏଇଠି ଆପଣମାନେ ପ୍ରଶ୍ନ କରନ୍ତି, ଯଦି ଏମାନେ ଦେବତା ତାହେଲେ ଭଗବାନ କିଏ? ଯଦି ଆପଣମାନେ ଭଗବାନଙ୍କ ସମ୍ପର୍କରେ କିଛି ଜାଣିଛନ୍ତି ବା କୌଣସି ତଥ୍ୟ ଆପଣଙ୍କ ପାଖରେ ଅଛି, ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଏ ସମ୍ପର୍କରେ ନିଶ୍ଚୟ ଉପସ୍ଥାପନ କରିବୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।